ମୋଦୀ ସରକାରଙ୍କ ଧମାକେଦାର ସ୍କିମ୍, ଏଣିକି ମାସକୁ ମିଳିବ 3000 ଟଙ୍କା। ଜାଣନ୍ତୁ କିଏ ଓ କେମିତି ପାଇବେ ଏହି ଟଙ୍କା। ଶ୍ରମିକ ଏବଂ ଦିନ ମଜୁରିଆଙ୍କ ପାଇଁ ଏକ ବଡ଼ ଯୋଜନା ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ସ୍କିମ୍ ଅନୁଯାୟୀ ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କୁ ଏଣିକି ମାସିକ ଭତ୍ତା ମିଳିବ। ଅର୍ଥାତ୍ ଏହି ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 60 ବର୍ଷ ପୂରିବା ମାତ୍ରେ ମାସିକ 3000 ଟଙ୍କା ପେନସନ ଦେବେ ସରକାର। ଏହି ସମୟରେ ଯଦି ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ଲୋକଙ୍କୁ ପେନସନ ରାଶି ମିଳିବ। ତେବେ ଆମେ କହୁଛୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବିଷୟରେ। ମୂଲିଆ ମଜୁରିଆ ଶ୍ରେଣୀର ଲୋକମାନଙ୍କୁ ଏଥିପାଇଁ ମାସିକ ଅଳ୍ପ କିଛି ଟଙ୍କା ବାନ୍ଧିବାକୁ ପଡ଼ିବ। 60 ବର୍ଷ ପୂରିବା ମାତ୍ରେ ଏଥିରୁ ପେନସନ ମିଳିବା ଆରମ୍ଭ ହୋଇଯିବ। କିଏ ଏହି ଯୋଜନାର ଲାଭ ଉଠାଇ ପାରିବେ? ଏହି ଯୋଜନା କେବଳ ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି, ଯେଉଁମାନଙ୍କ ମାସିକ ରୋଜଗାର 15,000 ଟଙ୍କାରୁ କମ୍ ହୋଇଥିବ। ଏଥିରେ ଦିନ ମଜୁରିଆ, ମିସ୍ତ୍ରୀ, ଧୋବା, ମୋଚି, ସାଧାରଣ ଦୋକାନୀ, ଡ୍ରାଇଭର, ପ୍ଲମ୍ବର, ଦରଜି, ଚାକର ଚାକରାଣୀ, ରିକ୍ସା ଚାଳକ, ଅଳିଆ ଗୋଟାଳି ଆଦି ସାମିଲ ହୋଇପାରିବେ। ଏଥିପାଇଁ କେତେ କିସ୍ତି ଦେବାକୁ ହେବ? ବୟସ ହିସାବରେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ଯୋଗଦାନ ରାଶିରେ ଫରକ ରହିଛି। 18ରୁ 40 ବର୍ଷ ବୟସର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହେଉଛନ୍ତି, ତେବେ ଆପଣଙ୍କୁ ମାସିକ ମାତ୍ର 55 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। କିନ୍ତୁ ଯଦି 29 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହେଉଛନ୍ତି, ତେବେ ମାସିକ 100 ଟଙ୍କା ଲେଖାଏଁ ଦେବାକୁ ହେବ। ସେହିପରି 40 ବର୍ଷ ବୟସ ହୋଇଥିଲେ ମାସିକ 200 ଟଙ୍କା ଜମା କରିବାକୁ ହେବ। ଯୋଜନାରେ କେମିତି ସାମିଲ ହେବେ? ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ପାଇଁ ବ୍ୟକ୍ତିଙ୍କୁ ନିଜ ଜନଧନ ଆକାଉଣ୍ଟର ଡିଟେଲ୍ସ ଦେବାକୁ ହେବ। ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯାଇ ଆଧାର କାର୍ଡ, ମୋବାଇଲ ନମ୍ବର ଆଦି ଦେଇ ସେଠାରେ ଏହି ଯୋଜନା ଅନ୍ତର୍ଗତ ରେଜିଷ୍ଟ୍ରେସନ କରିବାକୁ ହେବ। ରେଜିଷ୍ଟ୍ରେସନ ହେବା ପରେ ମାସକୁ ମାସ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବାକୁ ଲାଗିବ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।